କଦାଚିତ କାଳିନ୍ଦୀ ବିପିନ ସଙ୍ଗୀତ କरो ମୁଦା ନାରୀ ବଦଳ ସ୍ୱାମୀ ମଧୁପ ରମା ଶମ୍ଭୁ ବ୍ରହ୍ମାମରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ଗୁରୁବାଣୀ କାର୍ଯ୍ୟକ୍ରମ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଭଗବାନଙ୍କର ଦୁଇ ପଦ ପାବନ ନାମ ନେବା। ରାଧେ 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 ଜୟ ରାଧେ ଗୋବିନ୍ଦ ବୃନ୍ଦାବନ ଚନ୍ଦ୍ର ଅନାଥ ନାଥ ଦୀନ ବନ୍ଧୁ ରାଧେ ଗୋବିନ୍ଦ।
ଜୟ ରାଧେ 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 ଜୟ ରାଧେ ଗୋବିନ୍ଦ ବୃନ୍ଦାବନ ଚନ୍ଦ୍ର ଅନାଥ ନାଥ ଦୀନ ରାଧେ ଗୋବିନ୍ଦ।
ଜୟ। ରାଧେ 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 ଜୟ ରାଧେ ଗୋବିନ୍ଦ ବୃନ୍ଦାବନ ଚନ୍ଦ୍ର ଅନାଥ ନାଥ ଦୀନ ବନ୍ଧୁ ରାଧେ ଗୋବିନ୍ଦ।
ଜୟ ରାଧେ ରାଧେ ଜୟ ରାଧେ ଗୋବିନ୍ଦ ବୃନ୍ଦାବନ ଚନ୍ଦ୍ର ଅନାଥ ନାଥ ଦୀନ ରାଧେ ଗୋବିନ୍ଦ।
ରାଧେ। ବୋଲ ଭକ୍ତ ଭଗବାନ କି ବୋଲ ଆନନ୍ଦକନ୍ଦ ଭଗବାନ କି।
ଜୟ। ଜୟ।
ଭକ୍ତି ହୋଇଲେ ଜ୍ଞାନ ହୁଏ, ଜୀବନ ପଡ଼େ ମାୟା ମୋହେ।
ଗୋବିନ୍ଦ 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 ଯେ ଭଜେ ସେ ପାଏ ଆନନ୍ଦ।
ବୋଲ ଆନନ୍ଦକନ୍ଦ ଭଗବାନ କି।
ଜୟ।
ଭକ୍ତି ହୋଇଲେ ଜ୍ଞାନ ହୁଏ, ଜୀବନ ପଡ଼େ ମାୟା ମୋହେ। ଟଙ୍କାର ହେଡ୍ ଆଣ୍ଡ ଟେଲ୍ ଯେଭଳି ଭାବରେ ଭକ୍ତି ଓ ଜ୍ଞାନ ଇଏ ହେଉଛି ବିପରୀତ ଦିଗରେ। ତେଣୁ ଭକ୍ତି ସଦା ସର୍ବଦା ଭକ୍ତକୁ ଭଗବାନଙ୍କର ଚରଣାର ବିନ୍ଦରେ ପହଞ୍ଚି ଦିଏ, କିନ୍ତୁ ଜ୍ଞାନ ସଦା ସର୍ବଦା ଭକ୍ତକୁ ଭଗବାନଙ୍କର ଦ୍ୱାର ଦେଶରେ ପହଞ୍ଚେଇ ଦିଏ। ଠିକ୍ ସେଭଳି ଭାବରେ ଉତ୍ତରପ୍ରଦେଶରେ ଗୋଟିଏ ଗ୍ରାମରେ ଜଣେ ପରମ ଭକ୍ତ ଥିଲେ। ସିଏ ହେଉଛନ୍ତି ଝୋଲିଆ କବୀର। ସେ ଝୋଲିଆ କବୀର ହେଉଛନ୍ତି ଜାତିରେ ତନ୍ତୀ ଏବଂ ପିଲାଟି ଦିନରୁ ତାଙ୍କର ବାପ ମରିଯାଇଥିଲେ। ଦୁଇ ଜଣ ମା ଓ ପୁଅ ଯେନ କେନ ପ୍ରକାରେଣ କ'ଣ କରୁଥିଲେ? ଭଗବାନଙ୍କ ନାମ ଜପି କାଳାତିପାତ କରୁଥିଲେ। ଘରର ଆର୍ଥିକ ସ୍ୱଚ୍ଛଳତା ସେଭଳି ଭାବରେ କିଛି ନଥିଲା। ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ସେ କ'ଣ କରୁଥିଲେ? ଲୁଗା ବୁଣୁଥିଲେ। ସାହି ପଡ଼ିଶା ଅଡ଼ୋଶୀ ପଡ଼ୋଶୀ ଲୋକଠାରୁ କିଛି ପଇସା ରୋଜଗାର କରି, କରଜ କରି କ'ଣ କରୁଥିଲେ? ଲୁଗା ଦୁଇ ଚାରି ଖଣ୍ଡ ବୁଣି ଯାହା ବିକୁଥିଲେ, ସେଥିରୁ ଯାହା କିଛି ପାଉଥିଲେ ପରିବାରର ଲୁଣ, ତେଲ ଆଉ ଡାଲି, ଶାଗ ଇତ୍ୟାଦି ଆଣି ସେମାନେ ଆନନ୍ଦରେ ରହୁଥିଲେ ଏବଂ ଭଗବାନଙ୍କୁ ମଧ୍ୟ କ'ଣ କରୁଥିଲେ? ଡାକୁଥିଲେ। ଯଦି ଅକସ୍ମାତ ଅଚାନକ ସାଧୁ ସନ୍ତମାନେ ଘରକୁ ଆସୁଥିଲେ, ତାହେଲେ କ'ଣ କରୁଥିଲେ ସେମାନେ? ସେଥିରୁ କିଛି ମଧ୍ୟ ତାଙ୍କୁ ଦାନ କରୁଥିଲେ। ଆବଶ୍ୟକ ପଡ଼ିଲେ କେବଳ ଜଳ ପାନ କରି ଉଦରସ୍ଥ କରି ଦିନଟି ଅତି ଆନନ୍ଦରେ କଟେଇ ଦେଉଥିଲେ। ଏଭଳି ଭାବରେ କିଛି ଦିନ ଚାଲିଲା। ଏଣେ ସାଧୁ ସନ୍ତମାନେ ମଧ୍ୟ ତାଙ୍କୁ ଭଲ ପାଇଲେ। ଝୁଲିଆ କବୀର ଚତୁର୍ଦିଗରେ ନାଁ ଚାଲିଲା, ଯେମିତି ଠାକୁର କଳା ଠାକୁର ଶ୍ରୀମନ୍ଦିର ଭିତରୁ ଝୁଲି ଝୁଲି ହଲି ହଲି ନାଚି ନାଚି ଆସୁଛନ୍ତି, ଠିକ ସେଭଳି ଭାବରେ ଝୁଲିଆ କବୀର ପାଖରେ ଦିନେ ଭଗବାନ କ'ଣ କଲେ? ବିଚିତ୍ର ଲୀଳା କଲେ। ବୋଲ ଭକ୍ତ ଭଗବାନ କି।
ଜୟ।
ଝୁଲିଆ କବୀର ଦୁଇଟି ଲୁଗା ବୁଣି ଧରି ଯାଉଥିଲେ ବଜାରକୁ। ବାଟରେ କ'ଣ କରିବେ? ଲୁଗା ଦୁଇଟିକୁ ବିକିବେ, ସେଥିରୁ ଯାହା ପଇସା ମିଳିଲା ତେଲ, ଲୁଣ, ଚାଉଳ, ଡାଲି ଇତ୍ୟାଦି ନବା ତ କିଣିବେ ଏବଂ କ'ଣ ହବ ନା ପରିବାର ସେଦିନ ପୁରା ଥରେ ରୋଷେଇବାସ ହବ। ଯାଉ ଯାଉ କିଛି ବାଟ ବାଟରେ କ'ଣ ହେଲା? ଗୋଟେ ଜରାଜୀର୍ଣ୍ଣ ବୁଢ଼ାକୁ ଦେଖିଲେ। ସେ ବୁଢ଼ା ଏକ ଚିରା 100 ଚିରାର ଲୁଗା ଗୋଟେ ପିନ୍ଧିଛି, 100 ଚିରାର ପୁରା ଥରେ ଉତ୍ତରୀୟ ଗୋଟେ ପକେଇଛି, ବାଡ଼ି ଗୋଟେ ଧରିଛି, ଆଖିରୁ ଲୋତକ ଝରି ଯାଉଛି। ଗଲାବେଳୁ ଜଣାପଡ଼ୁଛି ବାଟରେ କୋଉଠି ପୁରା ଥରେ ଝୁଣ୍ଟି ପଡ଼ିଲେ ତାର ପ୍ରାଣ ଚାଲିଯିବ, ନାକ ଦଣ୍ଡିରେ ପ୍ରାଣ ଅଛି, ଚାଲିଯିବ। ତ ସଜ୍ଜନ ବୃନ୍ଦ, ଏଭଳି ଭାବରେ ଯାଉ ଯାଉ ଦେଖାଗଲା ସେଇ ପୁରା ଥରେ ବୁଢ଼ା ଜଣ ପଚାରିଲେ, ଝୁଲିଆ କବିର ଘର କୋଉଠି? ଆରେ ଝୁଲିଆ କବିର ଘର କୋଉଠି?
ପଚାରି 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 ଯାଉଛନ୍ତି, ଝୁଲିଆ କବିର ଘର କୋଉଠି, ଝୁଲିଆ କବିର ଘର କେଉଁଠି? ଧ୍ୟାନ ଦିଅନ୍ତୁ, ବେଳେବେଳେ ଗାଈ ଗୁଡ଼ିକ ବାଛୁରୀ ପଛରେ ଯାଆନ୍ତି, ବେଳେବେଳେ ବାଛୁରୀ ଗୁଡ଼ିକ ଗାଈ ପଛେ ପଛରେ ଯାଆନ୍ତି, ବେଳେବେଳେ ଭକ୍ତ ଭଗବାନଙ୍କ ପଛରେ ଯାଆନ୍ତି, ଭଗବାନ ମଧ୍ୟ ଭକ୍ତ ପଛରେ ଯାଆନ୍ତି। କାହିଁକି? ନଖ ମାଂସ ଭିତରେ ଯେଉଁ ସମ୍ପର୍କ, ଭକ୍ତ ଭଗବାନ ଭିତରେ ସମ୍ପର୍କ। କାହିଁକି ନା ସବୁଦିନେ ଭଗବାନ କହିଲେ ମୁଁ ହେଉଛି ଭକ୍ତର ଅଧୀନ। ଆରେ ଭଗତ ହେତୁ ଭଗବାନ ପ୍ରଭୁ ରାମ ଧର ତନୁ ଭୂପ, କିଏ ଚରିତ ପାବନ ବରମ ପ୍ରକୃତ ନର ଅନୁରୂପ। ସିୟା ରାମ
ଜୟ ସିୟା ରାମ ଜୟ ଜୟ ସିୟା ରାମ, ଜୟ ସିୟା ରାମ ଜୟ ଜୟ ସିୟା ରାମ, ଜୟ ସିୟା ରାମ ଜୟ ଜୟ ସିୟା ରାମ, ଜୟ ସିୟା ରାମ ଜୟ ଜୟ ସିୟା ରାମ।
ଆନନ୍ଦ ବୋଲ ଆନନ୍ଦ ଭଗବାନ କି।
ଜୟ।
ଭକ୍ତ ଯୋଗୁଁ ନିର୍ଗୁଣ ନିରାକାର ବ୍ରହ୍ମ ଧରାପୃଷ୍ଠରେ ସଗୁଣ ସାକାର ରୂପରେ ଅବତୀର୍ଣ୍ଣ ହୋଇ ନିତ୍ୟ ଲୀଳାକୁ ତାଙ୍କର ସଂଗଠିତ କରନ୍ତି। ଠିକ ସେଭଳି ଭାବରେ ଝୁଲିଆ କବିର କୋଉଠି ଅଛି ପଚାରି ପଚାରି ସେଇ ବୃଦ୍ଧ ଜଣ ପହଞ୍ଚିଗଲେ। ବାଟରେ ଯାଉଥିଲେ ଝୁଲିଆ କବୀର, ଲୁଗା ଦିଟା ଧରିଛନ୍ତି, ଗୋଟେ ପୁରା ଚିରା କତରା ଗାମୁଛାରେ ଗୋଡ଼େଇ। ଯେତେବେଳେ ପଚାରିଲେ ଝୁଲିଆ କବୀର କିଏ, ଝୁଲିଆ କବୀର, ତାଙ୍କୁ ତ ସମସ୍ତେ ଜାଣିଛନ୍ତି। ବୃଦ୍ଧକୁ ଲୋକମାନେ କହିଲେ ଇଏ ହେଉଛନ୍ତି ଝୁଲିଆ କବୀର। ହଁ, ଝୁଲିଆ କବୀର ଡାକିଲେ ଟିକେ ଅଣ୍ଡାଳି ଦେଲେ, ଝୁଲିଆ କବୀର ତତେ ମୁଁ ଖୋଜୁଥିଲି ପରା। ନା କ'ଣ କ'ଣ ଆଜ୍ଞା, କ'ଣ କୁହନ୍ତୁ ହେ ବ୍ରାହ୍ମଣ ଦେବତା, କ'ଣ କୁହନ୍ତୁ, ଆପଣଙ୍କର କ'ଣ ଆବଶ୍ୟକ? ନାଇଁ ମ, ସେମିତି କିଛି ମୋତେ ଆବଶ୍ୟକ, ମୁଁ ତୋତେ ଦେଖିବାକୁ ଚାହୁଁଥିଲି, ଆଉ ଦେଖିଲି ତ ବଢ଼ିଆ ହେଲା, ଯାଉଛି। ନା ନା, ଯାଉଛନ୍ତି ଯେ ଆଉ କ'ଣ ଦରକାର କି? ଆଉ ଦେଖୁଛୁ ତ ମୁଁ ଗୋଟେ ଚିରା କତରା ଗୋଟେ ପିନ୍ଧିଛି, ହଁ ଚିରା କତରାଟା ପିନ୍ଧିଛି, ଯଦି ତୁ ପାରିବୁ ଗୋଟେ ଲୁଗା ଖଣ୍ଡେ ଦେଲେ ମୁଁ ପିନ୍ଧି ଦେଇଥାନ୍ତି। ଆନନ୍ଦ ଆନନ୍ଦ। ହଁ, ଝୁଲିଆ କରି କହିଲା ଦିଟା ଲୁଗା ତ ନଉଥିଲି ବିକିବାକୁ, ଇଏ ଜାଣିଲେ କେମିତି? ସେ ଯଦି ଚିରା କତରା ପିନ୍ଧିଛନ୍ତି ତାଙ୍କୁ ଦେଇଦେଲେ କ'ଣ ହେଲା, ଦେଇଦେବି ଗୋଟେ, ଆଉ ଗୋଟେ ଲୁଗାଟେ ବିକା ବିକି କରି ଯାହା ପାଇଲା ସେଥିରେ ପୁରା ଥରେ ଆଜି ଦିନଟା ଚଳେଇଦେବା। ତାହେଲେ ଧ୍ୟାନ ଦିଅନ୍ତୁ, ପ୍ରେମ ସହିତ ଶ୍ରଦ୍ଧା ସହିତ କହିଲା ନିଅନ୍ତୁ। ହେ ବ୍ରାହ୍ମଣ ଦେବତା, ଆପଣ ତ ଜଗନ୍ନାଥଙ୍କ ସ୍ୱରୂପ, ଆପଣ ତ କୃଷ୍ଣଙ୍କ ସ୍ୱରୂପ, ଆପଣ ପିନ୍ଧିଲେ ମୋତେ ପୁରା ଥରେ ଆନନ୍ଦ ଲାଗିବ। ତାହେଲେ ସେଇ ଜାଗାରେ ବୃଦ୍ଧ କ'ଣ କଲେ, ଝୁଲିଆର ଲୁଗାଟାକୁ ନେଇ ପୁରା ଥରେ ପିନ୍ଧିଲେ। ପିନ୍ଧି ଦେଇ କ'ଣ କଲେ, କିଛି ବାଟ ଆଗେଇ ଚାଲିଲେ। କିଛି ବାଟ ଗଲା ପରେ ଭାବିଲେ, ବୋଲା ଦେଖ, ମନ୍ଦିର କଲ, କୁହ କଲ, ପୋଖରୀ କଲ, ଆଉ ଯେକୌଣସି ଅନୁଷ୍ଠାନ କଲେ ତାକୁ ପ୍ରତିଷ୍ଠାନ କଲେ ତାର ଫଳ କିଛି ନାହିଁ। ଝୁଲିଆ କହିଲେ ହଁ ଠିକ ତ, ଆଉ ଦାନ କଲ ଯଦି ଦକ୍ଷିଣାଟା ନ ଦେବ ତାର ପୁଣ୍ୟ କିଛି ନାହିଁ। ନା ତ ଠିକ ତ, ନହେଲେ କ'ଣ ଦକ୍ଷିଣା ଦେବି? ଦକ୍ଷିଣା ଆଉ କ'ଣ ଦେବୁ? କହିଲା ଚିରାଟା ତ ପିନ୍ଧିଥିଲି, ଭଲଟା ପିନ୍ଧିଲା, ଆଉ ଉପରେ ଭଲଟା ଦେଇଦନ ପକେଇବୁ। ଆନନ୍ଦକାନ୍ଦ ଭଗବାନ କି। ବୋଲେ ଗଲା ସୋଦ ଆଜି ସବୁ ଗଲା। ଏଣେ ଝୋଲିଆ ଭାବିଲେ ହଉ ଗଲେ ପଛେ ଯାଉ ଯିବ, ଯାହାହେଲେ ଦେଖାଯିବ। ବୁଢ଼ା ବ୍ରାହ୍ମଣ ଦେବତା ଯଦି ପୁରା ଥରେ ଗାମୁଛାଟା ଉତ୍ତରୀୟ ନେବେ, ନେଲେ ନିଅନ୍ତୁ, କାଲି ପୁରା ଥରେ କ'ଣ କରିବା ଦେଖିବା, ପ୍ରଭୁଙ୍କର ଯାହା ଇଚ୍ଛା ଅଛି ହବ। ହଁ, କହିଲେ ଇଚ୍ଛା ମୋ ଯାହା କରିବେ ତା ଇଚ୍ଛା ତାଙ୍କର ପୂର୍ଣ୍ଣ ହଉ, ମୋର କିଛି ଦରକାର। ସିଏ ତ ଅନ୍ତର୍ଯାମୀ ନାଥ ନା, ସେ ତ ଭାବଗ୍ରାହୀ ନା, ସେ ତ ଦୀନବନ୍ଧୁ ନା। ହଁ, ସିଏ ଯାହା କରିବେ ତାଙ୍କ ଇଚ୍ଛା ପୂର୍ଣ୍ଣ ହଉ। ଆମେ ସବୁଦିନ ହେଉଛେ ମୋର ଇଚ୍ଛାଟା ପୂର୍ଣ୍ଣ ହଉ। ତେଣୁ ଅଭାବ, ଅସୁବିଧା, ନୈରାଶ୍ୟ, ବିଭତ୍ସ, କଦାକାର କାହାରିକୁ ଦରକାର ନାହିଁ। ସୌଭାଗ୍ୟ, ସ୍ୱଚ୍ଛଳ, ଆନନ୍ଦ, ବିତ୍ତ, ସମ୍ପତ୍ତି ସମସ୍ତଙ୍କୁ ଦରକାର। ଏଇଥିପାଇଁ ଲୋକମାନେ ଅଶାନ୍ତିର ଚରମ ସୀମାରେ ପହଞ୍ଚନ୍ତି। ତାହେଲେ ଧ୍ୟାନ ଦିଅନ୍ତୁ, ଝୋଲିଆ ଉତ୍ତରଟା ମଧ୍ୟ ଦେଇଦେଲେ। ଦେଇ ଦେଇକିରି ପୁରା ଥରେ ଭଗବାନ ଦେଲେ ଆନନ୍ଦ କରି ମୁଣ୍ଡିଆଟି ମାରିଲେ, ଚାଲିଲେ। ଭାବୁଛନ୍ତି ଆଜି ତ ଆଉ ପୁରା କିଛି ନାହିଁ, ମା ତ ଜଗିଥିବ, ତେଣେ କ'ଣ ନେବି କ'ଣ, ହଉ ଠିକ୍ ଅଛି ଯିବା, ନହେଲେ ଆଜି ଶୋଇପଡ଼ିବା। ଆଉ ଏଇ କଥା ଭାବି ଝୁଲିଆ ଯାଉଛନ୍ତି। କିଛି ବାଟ ଯାଇ ବୃଦ୍ଧ ନିଜର ରୂପକୁ ପରିବର୍ତ୍ତନ କରିଦେଲେ। ନିଜର ରୂପକୁ ପରିବର୍ତ୍ତନ କରି ହଁ ଗୋଟେ ସୁନ୍ଦର କନ୍ଦର୍ପର ରୂପ ଧାରଣ କଲେ। ବିଶାଳ ଛାତି, ବକ୍ଷ ଦେଶରେ ଶିବ ଲାଞ୍ଛନ ଚିହ୍ନ ହେଇଛି। ସଜ୍ଜନ ବୃନ୍ଦ, ଝୁଲିଆ କବୀର କ'ଣ କଲେ, କାନରେ ଦିଟା କୁଣ୍ଡଳ ପିନ୍ଧିଲେ ଏବଂ ସିଏ ଯାଉଛନ୍ତି। ଭଗବାନଙ୍କର କି କୃପା ହେଲା, ଆପେ ଆପେ କାନକୁ କୁଣ୍ଡଳ ପଳେଇ ଆସିଲା। କିନ୍ତୁ ଭାରୁଆ କ'ଣ କଲେ, ଏଣେ ନିଜେ ମଧ୍ୟ କାନରେ କୁଣ୍ଡଳ ପିନ୍ଧିଲେ। ଗୋଟେ ଭାରରେ ଡାଲି, ଚାଉଳ, ନବାତ, ଲୁଣ ଇତ୍ୟାଦି ଇତ୍ୟାଦି ସମସ୍ତ ପ୍ରକାର ଭିନ୍ନ ଭିନ୍ନ କରି ପୁରା ଏଥିରେ ଯେମିତି ଜଣେ କିଛି ଦିନ ଚଳିପାରିବ ଏଭଳି ଭାବରେ ପୀତାମ୍ବରୀ ପିନ୍ଧି ଭାରୁଆ ବେଶରେ ଭଗବାନ କ'ଣ କଲେ, ଝୋଲିଆ କବୀରର ଘର ପାଖରେ ପହଞ୍ଚିଲେ। କବାଟ ପଡ଼ିଥିଲା, ମା ବୁଢ଼ୀ ଦାଣ୍ଡକୁ ବାରିକି ହେଉଥିଲେ, କାହିଁ ଝୋଲିଆ ଆସୁନି, ଝୋଲିଆ ଆସୁନି, ଆସିଲେ ସିନା କ'ଣ ରାନ୍ଧିବି, ଆସିଲେ ସିନା କ'ଣ ପୁରା ହାତରେ କ'ଣ ଆଣିଛି ଜାଣିଲେ ଆଜିର ପୁରା ହାତରେ ବ୍ୟବସ୍ଥା କରିବି। ଏହି ସମୟରେ ସନ୍ଧ୍ୟା ହେଇ ଆସିଲାଣି। କହିଲେ ମା ଏ କବାଟ ବାହାର କର, ଏ ଦରବାଜା ଖୋଲ, ଝୋଲିଆ ପଠେଇଛି, ଜିନିଷ ସବୁ ରଖ। ହଁ, ଝୋଲିଆ ପଠେଇଛି। କହିଲେ କ'ଣ କଲେ, ଦେଖିଦେଲେ ହରି ଏଡ଼େ ସୁନ୍ଦର ଭାରୁଆ ହାତରେ ମୋ ପୁଅ ପଠେଇଛି। କହିଲେ ବେଗି ବେଗି ନିଅ, ମୋର ବେଳ ପ୍ରାଥରେ ନାହିଁ। ତେଣୁ ପ୍ରଥମେ ଡାଲି ଦେଲେ, ତାପରେ ଚାଉଳ ଦେଲେ, ତାପରେ ଲୁଣ ଦେଲେ, ତାପରେ ପ୍ରାଥରେ ନବାତ ଦେଲେ, ଏମିତି ଫୁଟଣ ଜିନିଷ ଦେଲେ, ସବୁ ଜିନିଷ ଦେଇ ମା ଗୋଟେ ଗୋଟେ ଥର ଯାଇ ରଖି ଆସୁଛନ୍ତି। ବୋଲେ ଆଉ ମା କ'ଣ ଦରକାର? ବାପ ଅଣ୍ଟା ସଳକି ପାରୁନି, ଘରେ ଆଉ ଜିନିଷ ରଖିବା ପାଇଁ ଜାଗା ମଧ୍ୟ କିଛି ବଳି ନାହିଁ। କହିଲା ସବୁ ଜିନିଷ ତ ରହିଗଲା। ବୋଲେ ହେଲେ ମା ଯିବି। ରହିଥାରେ ବାପ, ଏତେ ବାଟରୁ ଆଇଲୁ, ପୁଅ ଗାଳି କରିବ, ଆଉ କିଛି ଗଣ୍ଡେ ରାନ୍ଧିଦେବି ଖାଇକି ଯିବୁ। ନା ମା, ମୋର ଖାଇବା ଦରକାର ନାହିଁ। ଆରେ ବାପ ଟିକେ ରହ, ନହେଲେ ଜଳଖିଆ ହେଲେ ଟିକେ କରିଦେବୁ। ନା ନା, ଜଳଖିଆ ମଧ୍ୟ ମୋର ଦରକାର ନାହିଁ। ଭଗବାନ କହିଲେ ମୋର ଦୁନିଆ କାମ ଅଛି। ଆରେ କେତେ ଜଣ ଡକିଛନ୍ତି, ସେଠି ଧ୍ରୁବ ଡାକୁଥିବ, ପ୍ରହ୍ଲାଦ ଡାକୁଥିବ, ହଁ ସେଠି ଅକ୍ରୁର ଡାକୁଥିବ, ସେଠି ଉଦ୍ଧବ ଡାକୁଥିବ, ସେଠି ହନୁମନ୍ତ ଲାଲଜୀ ଡାକୁଥିବେ, ହଁ ତେଣେ ଶବରୀ ଜଗିଥିବ, ତେଣେ ଦ୍ରୌପଦୀ ଜଗିଥିବେ। ତେଣୁ ମୋର ଜଗତର ଅନେକ କାମ, ସେଠି ଗଜ ଡାକୁଥିବ, ସେଠି ହରିଣ ଡାକୁଥିବ, ହଁ ଭକ୍ତମାନେ ଡାକୁଥିବେ, ତେଣୁ ମୋର ବେଳ ନାହିଁ, ମୁଁ ପୁଣି ଆଉ ଥରେ ଆସିବି କହି ଚାଲିଲେ। ଏଣେ ଝୋଲିଆ କବୀର କାନରେ କୁଣ୍ଡଳ ଅଛି, ସେ କୁଣ୍ଡଳ ତାଙ୍କୁ ଦେଖାଯାଉ ନାହିଁ। ତ ଆସିଲେ, ଆସି ଏଥିରେ ମୁହଁ ମାଡ଼ି ଶୋଇପଡ଼ିଲେ, କିଛି ତ ଆଣିନି। ମା ପଚାରିଲେ କ'ଣ କହିବି? ଏଣେ ମା ଦିବ୍ୟ ସବୁ ବ୍ୟଞ୍ଜନ ବ୍ୟବସ୍ଥା କରିଦେଇ ଡାକିଲେ, କିରେ ଆସୁନୁ ଖାଇବୁ, କିରେ ଆସୁନୁ ଖାଇବୁ। ବୋଲେ କାହାଠୁ କ'ଣ ଆଣିଲୁ କି? କିଏ କ'ଣ କାହାଠୁ ଧାର ଆଣିଛୁ କହ, କାଲି ଆଉ ଥରେ ସୁଝିବି। ବୋଲେ ହଇରେ ଭାରୁଆ ହାତରେ ପଠେଇଲୁ, ଏତେ ଜିନିଷ ପଠେଇଛୁ ଯେ ଘରେ କୋଉଠି ଜାଗା ନାହିଁ, ଆଉ ଥରେ କହୁଛୁ କାହାଠୁ ଧାର ଆଣିଲୁ? ହଁ, ଆଉ ସେ ଭାରୁଆ କହିଛି ମୋତେ ଝୋଲିଆ ପଇସା ଦେଇ ଦେଇଛି। କହିଲେ ହରେ ପଇସା କେତେବେଳେ ଦେଲୁ ତୁ, ପଇସା କୋଉଠୁ ଆଣିଲୁ? ନା ନା ଦେଖେ, ମୋ ଅନ୍ତର ଯୋଉ ଭାବ ଥିଲା, ମୋ ଅନ୍ତର ଯୋଉ ଶ୍ରଦ୍ଧା ଥିଲା, ମୋ ଅନ୍ତର ଯୋଉ ନିଷ୍ଠା ଥିଲା, ଅନ୍ତର୍ଯାମୀ ତୋ ପାଖକୁ ଆସିଥିଲେ। ତୋର ଭାଗ୍ୟ ଲୋ ମା, ତୋର ଅଭାଗ୍ୟ, ସେଇ ଭାରୁ ଆଉ କେହି ନାହିଁ, ସେ ଜଗନ୍ନାଥ ମହାପ୍ରଭୁ, ସେଇ ପରମରନାଥ। ବିଚିତ୍ର ତାଙ୍କର ଲୀଳା, ବିଚିତ୍ର ତାଙ୍କର ଇଚ୍ଛା। ତେଣୁ କହିବାର ତାତ୍ପର୍ଯ୍ୟ, ତାଙ୍କ ଚରଣାରବିନ୍ଦରେ ସମର୍ପଣ କଲେ ସବୁକିଛି ପୂର୍ଣ୍ଣ ହୋଇଥାଏ। ତେଣୁ ଧର୍ମ ଏକା ସିନା ବାବୁ ମହତ ପଣିଆ, ଆଉ ବାକି ସବୁ ଅଟେ ଅଢ଼େଇ ଦିନିଆ। ଓମ୍ ଶ୍ରୀ ସଚିଦାନନ୍ଦ ପରମାତ୍ମନେ ନମଃ।